ତୁମର ଚିନ୍ତାଧାରା ଏବଂ ତୁମର ଶବ୍ଦ ତୁମର ବାହ୍ୟ ଦୁନିଆକୁ ସୃଷ୍ଟି କରେ। ଯେତେବେଳେ ତୁମେ ତୁମର ଚିନ୍ତାଧାରା ଏବଂ କଥା କହିବାର ଶୈଳୀ ପରିବର୍ତ୍ତନ କର, ତୁମର ଜୀବନ ପରିବର୍ତ୍ତନ ହୁଏ। ଆମେ କହୁଥିବା ଶବ୍ଦଗୁଡ଼ିକର ଅପାର ଶକ୍ତି ଥାଏ। ଆମେ ପ୍ରାୟତଃ ବିନା ଚିନ୍ତାରେ କହିଥାଉ, କିନ୍ତୁ ଶବ୍ଦଗୁଡ଼ିକ ଆମ ଜୀବନକୁ ପ୍ରଭାବିତ କରେ। ପିଲାବେଳେ ଆମେ ପରସ୍ପରକୁ ଖରାପ ନାମ ଦେଇଥାଉ ଏବଂ କେତେକ ସମୟରେ ଘରେ ମଧ୍ୟ ଆମକୁ ମୂର୍ଖ, ଅଦରକାରୀ, ମୂଲ୍ୟହୀନ ବୋଲି କହିଥାନ୍ତି। ଏହି ଶବ୍ଦଗୁଡ଼ିକ ଗଭୀର ଭାବରେ ପୋତି ହୋଇଯାଏ ଏବଂ ପରେ ଆମେ ନିଜକୁ ସମାନ କଥା କହିବା ଆରମ୍ଭ କରୁ। ଆମର ସ୍ୱ କଥା, ଆମେ ନିଜକୁ କହୁଥିବା ଶବ୍ଦଗୁଡ଼ିକ ଆମ ଜୀବନର ପରିବେଶକୁ ଆକାର ଦିଏ। ଯଦି ଆମେ ନିଜକୁ ଅଭିଶାପ ଦେଉ, ତେବେ ଆମର ଜୀବନ ସମାନ ହୋଇଯାଏ। କିନ୍ତୁ ଯଦି ଆମେ ନିଜକୁ ଭଲ ପାଉ, ତେବେ ଜୀବନ ଭଲ ହୋଇଯାଏ। ସକାଳେ ଉଠିବା ପରେ ଆମେ କଣ ଭାବୁ, ଶୋଇବା ପୂର୍ବରୁ ଆମ ମନରେ କଣ ଘଟେ, ଏହି ଚିନ୍ତାଧାରା ଆମ ଭବିଷ୍ୟତର ମୂଳଦୁଆ ଗଠନ କରେ। ଦାରିଦ୍ର୍ୟ କେବଳ ଟଙ୍କା ବିଷୟରେ ନୁହେଁ। ଯେକୌଣସି କ୍ଷେତ୍ରରେ ଯେକୌଣସି ପ୍ରତିବନ୍ଧକ ହେଉଛି ଦାରିଦ୍ର୍ୟ। ଲୁଇସ୍ ଏଲ୍ ହେ, ଯିଏକି ଆମେରିକାନ ମୋଟିଭେସନାଲ ସ୍ପିକର ଏବଂ ସେଲ୍ଫ ଲଭ୍ ଟିଚର। ଯେତେବେଳେ ଲୁଇସ୍ ହେ ପ୍ରଥମ ଥର "ତୁମର ଚିନ୍ତାଧାରା ବଦଳାଅ, ତୁମର ଜୀବନ ବଦଳାଅ" ଶୁଣିଲେ, ସେ ଏକ ଜରୁରୀ ଭାବନା ଅନୁଭବ କଲେ। ସେ ପୁସ୍ତକ ପଢ଼ିଥିଲେ, ଧ୍ୟାନ କରୁଥିଲେ ଏବଂ କମ୍ ଅଭିଯୋଗ କରିବା ଶିଖିଥିଲେ। ପରେ ଯେତେବେଳେ ତାଙ୍କୁ କର୍କଟ ରୋଗ ହୋଇଥିଲା, ସେ ଅନୁଭବ କରିଥିଲେ ଯେ ପୁରୁଣା ଯନ୍ତ୍ରଣା ଏବଂ କ୍ରୋଧକୁ ମୁକ୍ତ କରିବା ଗୁରୁତ୍ୱପୂର୍ଣ୍ଣ। ସେ କ୍ଷମା, ଆତ୍ମପ୍ରେମ, ସକାରାତ୍ମକ ଚିନ୍ତାଧାରା, ଚିକିତ୍ସା ଏବଂ ମିରର ଟେକ୍ନିକ୍ ମାଧ୍ୟମରେ ନିଜକୁ ସୁସ୍ଥ କରିଥିଲେ। ସେ କୁହନ୍ତି ଯେ କ୍ଷମା ହେଉଛି ସର୍ବୋତ୍ତମ ଆରୋଗ୍ୟ, ନିଜକୁ ମୁକ୍ତ କରିବାର ଏକ ଉପାୟ। ପ୍ରକୃତ ଆରୋଗ୍ୟ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ନିଜକୁ ଗ୍ରହଣ କରିବା ଏବଂ ଭଲ ପାଇବା ଶିଖିଥାଉ। ପରିବର୍ତ୍ତନ ପ୍ରେମରୁ ଆସେ, ସମାଲୋଚନାରୁ ନୁହେଁ।